ବାଡ଼ ଖାଇଗଲା କ୍ଷେତ। ଆଜ୍ଞା, ଠିକ୍ ଶୁଣିଛନ୍ତି। ଆମେ ଚନ୍ଦନପୁରର ଥାନାବାଲାଙ୍କର ଦବଦବା ଏବେ ହାଟରେ ପଡ଼ି ଦାଣ୍ଡରେ ମଧ୍ୟ ଗଡ଼ୁଛି। କହିବାକୁ ଗଲେ ବିଗତ ଦିନରେ କିଛି ଦିନ ତଳେ ମଧ୍ୟ ସାଇକେଲକୁ ମଧ୍ୟ ଚୋରି କରିଥିଲେ ଏବଂ ସେ ତଳ କର୍ମଚାରୀମାନେ ମଧ୍ୟ ସାଇକେଲ ଚୋରି କରିଥିଲେ ଏବଂ କହିଥିଲେ ଯେ ମଧ୍ୟ ଗରିବ ଘର ଲୋକ ଜଣେ ଚୋରି କରୁଛି, ତାକୁ ସାହାଯ୍ୟ ମଧ୍ୟ ପୋଲିସ ବାଲା ମଧ୍ୟ କରିଥିଲେ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଥାନାବାଲା ଯେହେତୁ କ୍ଷୀର ମଧ୍ୟ ଚୋରି କରୁଛନ୍ତି ରାତିରେ ମଧ୍ୟ, ଚନ୍ଦନପୁର ଲୋକ କୋଉଠି ଶାନ୍ତିରେ ଶୋଉଛନ୍ତି ଚନ୍ଦନପୁର ପୋଲିସର ଭରସା ନେଇକରି? କିନ୍ତୁ ଏଠି ଦେଖିବାକୁ ଗଲେ ଯେଉଁମାନେ ଶାନ୍ତିରେ ଶୋଉଛନ୍ତି ଏଇଥିପାଇଁ ଯେ ଯେହେତୁ ଆମକୁ ଚନ୍ଦନପୁର ପୋଲିସ ଅହରହ ଜଗିଛି ବୋଲି। କିନ୍ତୁ ଏଠି ଥାନାବାଲା ନିଜେ ଆସିକିରି ଖୋଦ୍ ଚୋରି କରୁଛି। ସେଦିନ ସାଇକେଲ ଚୋରି କରିଥିଲେ ଏବଂ ଆଉ ଜଣେ ଛୋଟ ଅଧିକାରୀ ବା ହୋମଗାର୍ଡ ଜଣେ କୁହନ୍ତି ତାକୁ, ଗୋଟେ ରଥ ଭାଇନା ବୋଲି ତାକୁ ଡାକନ୍ତି, ସିଏ ମଧ୍ୟ 25 ପ୍ୟାକେଟ୍ କ୍ଷୀର ଚୋରି କରୁଛି। ଏବଂ ଯେହେତୁ ଯେତେ ତଦନ୍ତ ଆରମ୍ଭ କରିଗଲେ ଲୋକ, ସେ ଲୋକ ଜଣେ ତଦନ୍ତ ଆରମ୍ଭ କଲେ, ଦେଢ଼ ମାସ ହେଲାଣି ତାଙ୍କର କ୍ଷୀର ଚୋରି ହେଉଥିଲା, କେତେ କିଏ ନେଉଥିଲା, କ'ଣ ନେଉଥିଲା, ମଧ୍ୟ ପାଖ ଲୋକଙ୍କଠୁ ମଧ୍ୟ ସନ୍ଦେହ ସେମାନେ କରୁଥିଲେ ଏବଂ କିଛି ବାଟ ପାଉନଥିଲେ। ଏବଂ ଯେଉଁ ଜାଗାରେ କ୍ଷୀର ସେ ଥୁଅନ୍ତି, ରାତି 4:30ରେ ଆଜ୍ଞା ଓମଫେଡ଼ ଇଏରୁ କ୍ଷୀର ଆସେ ଏବଂ କ୍ଷୀର ଥୁଆଯାଏ ବଜାର ଉପରେ। ଇଏ ଆଜିର ଦିନ ନୁହଁ, କଥା ନୁହଁ, ଇଏ ହେଲା 4-5 ବର୍ଷର ଘଟଣା। ବେପାର ମଧ୍ୟ 4-5 ବର୍ଷ ହେଲା ଗଲେଣି, କିନ୍ତୁ ମାସେ ହେଲାଣି ଡେଲି 20-30ଟା ଲେଖେ କ୍ଷୀର ପ୍ୟାକେଟ୍ ତାଙ୍କର ଚୋରି ହେଉଛି। ଏବଂ ସେ ଯେତେବେଳେ ଜାଣିପାରିଲେ ମୋ ଜିନିଷ ସର୍ଟେଜ ହେଉଛି ବୋଲି, ସେ ମଧ୍ୟ କାଲି ମଧ୍ୟ ଗୋଟେ CCTV camera ମଧ୍ୟ ସେ ଜାଗାରେ ଲଗେଇଥିଲେ। ଲଗେଇବା ପରେ ଏବଂ ରାତିରେ ଯେତେବେଳେ ଚେକ୍ କଲେ, ଦେଖିଲା ବେଳକୁ ନିଜେ ପୋଲିସ ବାଲା ଆସିକି 25 ପ୍ୟାକେଟ୍ କ୍ଷୀର ଚୋରି କରୁଛନ୍ତି। ଏଠି କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ବାଡ଼ ହେଇକି କ୍ଷେତ ଖାଇଯାଉଛନ୍ତି, ତାହେଲେ ଆମେ କାହାକୁ ପାଇଁ ବିଶ୍ୱାସ କରିବା? ଏବଂ କୁହନ୍ତୁ, ଶହ ଶହ ହଜାର ହଜାର ଲୋକ ଶାନ୍ତିରେ ଶୋଉଛନ୍ତି କେବଳ ଚନ୍ଦନପୁର ଥାନାକୁ ବିଶ୍ୱାସ କରିକି, କାରଣ ଚନ୍ଦନପୁର ଥାନା ଅଛି ବୋଲି ଚନ୍ଦନପୁର ଲୋକ ଏଠି କୋଟି କୋଟିର ଦୋକାନ ମଧ୍ୟ ଛାଡ଼ିକି ଶାନ୍ତିରେ ଶୋଉଛନ୍ତି। ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କାହାକୁ ନେଇକି ବିଶ୍ୱାସ କରିବେ ଚନ୍ଦନପୁରବାସୀ? ଆମେ ସିଧାସଳଖ ଆଲୋଚନା ମଧ୍ୟ ତାଙ୍କ ସହିତ କରିବା, ଯାହାର କ୍ଷୀର ଚୋରି ହେଇଛି ଏବଂ ମାସ ମାସ ଧରି ମଧ୍ୟ ତାଙ୍କର କ୍ଷୀର ଚୋରି ହେଇଛି ଏବଂ କାଲି CCTVରେ ଫୁଟେଜ ଯାଞ୍ଚ ହେଇଛି। ଏବଂ ପୋଲିସ ବାଲା, ଏଇ ଚନ୍ଦନପୁର ପୋଲିସ ବାଲା, କାହିଁକି ନା ଚନ୍ଦନପୁର ପୋଲିସର କହିବାକୁ ଗଲେ ତାଙ୍କର ଚୋରି କରିବାର ଫର୍ମୁଲା ହେଲା ଏଇଆ ଯେ କାରଣ ତାଙ୍କ ଘରର ମୁରବୀ ଠିକ୍ ନାହାନ୍ତି। କାରଣ ଯଦି ଘରର ମୁରବୀ ତାଙ୍କର ଠିକ୍ ଥାନ୍ତେ, ତାହେଲେ ଏଭଳି କାମ ହେଇପାରିନଥାନ୍ତା। ଆମେ ତାଙ୍କ ସିଧାସଳଖ ଆଲୋଚନା ମଧ୍ୟ କରିବା।
ଆଜି ମୁଁ 5-6 ମାସ ହେଲେ ଚୋରି କଲି। 20ଟା, 30ଟା, 10ଟା ଏମିତି ଚୋରି ଚାଲିଛି। ଆଉ ଏବେ 10 ଦିନ ହେଲା ମୁଁ କ୍ୟାମେରା ଲଗେଇଛି। କ୍ୟାମେରା ଲଗେଇରୁ ଧରା ପଡ଼ିଲେ। ଆଉ ଏବେ 4 ତାରିଖରେ ନେଇଛନ୍ତି 20ଟା। ଲସ୍ ତ ହିସାବ ତାର ନାହିଁ ନା, ମୁଁ ସିନା ଲୋକକୁ ଧଇଲେ କହିବି। ଥାନାର ହୋମଗାର୍ଡ଼ ରଥ ବୁଲିଆ ତାଙ୍କୁ ଡାକନ୍ତି ସମସ୍ତେ। ଚୋରି ତ 6 ମାସ ହେଲେ ଲାଗିଛି, ଆଉ ଧରି ପାରୁନଥିଲି। ଏବେ କ୍ୟାମେରା 10 ଦିନ ହେଲା ଲଗେଇଛି। ଆନୁମାନିକ ତ ମାନେ ହିସାବ ମୁଁ ତ ରଖିପାରୁଛି, ତଥାପି 20-30 ହଜାର ଟଙ୍କା ହେବ। ଅଭିଯୋଗ କାହାକୁ କହିବି? ଦେଖିଲେ ସିନା ଯାହା କରିବି ନିଜେ। ଥାନା ବାଲାଙ୍କୁ ଜଣିଆ ହେଇଛି, ସେ ଯାହା କହିଛନ୍ତି ବୁଝିଗଲେ। ଏମିତି ମୋ ଟଙ୍କା ପାଇବି କି ତାର ପରିଶୋଧ ଯଦି ନ ବୁଝି ପରିଶୋଧ ପାଇବି, ନ ପାଇଲେ ତାର ଏଇ କ୍ଷେତ ବାଡ଼ ହେଇକି ତ କ୍ଷେତ ଖାଉଛନ୍ତି, ଏଇଟା ନିହାତି।
ବାଡ଼ ହେଇ କ୍ଷେତ ଖାଇଯାଉଛି।
ସୁରକ୍ଷିତ କୋଉଠି ଆଉ ରହିଲୁ? ସୁରକ୍ଷିତ ନୁହେଁ। ରାତି 3ଟା 4ଟା, 3ଟା 4ଟାରେ ଆସି ବ୍ୟବହାର କରୁଛନ୍ତି ଆଉ 4ଟା ରାତିରେ, 3ଟା ରାତିରେ ଆଉ।
ଯେମିତି ଶୁଣୁଥିଲେ, ଯେହେତୁ ଯାହାର କ୍ଷୀର ଚୋରି ହେଇଛି ବା ବଡ଼ ଲକ୍ଷ ମାନେ ହଜାର ହଜାର ଟଙ୍କାର ମଧ୍ୟ କ୍ଷୀର ତାଙ୍କର ଚୋରି ହେଉଛି ଏବଂ ଥାନାରେ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ଥାନାବାଲା ଓଲଟି ୟାକୁ ଅଭିଯୋଗର କହୁଛି ଯେ ତମେ କୌଣସି FIR ଦିଅନି, ଆମେ କ'ଣ ବୁଝିବୁ। ଆମ ସହିତ ଗୋଟେ ସ୍ଥାନୀୟ ଲୋକ ମଧ୍ୟ ଜଣେ ଅଛନ୍ତି, ସ୍ଥାନୀୟ ଲୋକ ଜଣେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆପଣ କେତେ ସୁରକ୍ଷିତ ଅଛନ୍ତି?
ଭାଇ, ଆମେ ତ ଏମିତି ହଉଛି, ଯେମିତି ଚୋରି ହେଉଛି, ଚାରି ହେଉଛି, ଆମେ ଦେଖୁଛୁ ସଦାବେଳେ। ଭାଇ ତ ସଦାବେଳେ ଅଛନ୍ତି କି କହୁଛି ତୋ ମୋ କ୍ଷୀର ଡେଲି ଯାଉଛି, ଡେଲି ଯାଉଛି କ୍ଷୀର। ଭାଇ ସେ ଅଛନ୍ତି କି ଡେଲି କହୁଛି ମୋ କ୍ଷୀର ଯାଉଛି। ସେ ଭାଇ ସଦାବେଳେ କାନ୍ଦି ବୋବେଇକି ସମସ୍ତଙ୍କୁ ଡାଉଟ୍ କରି କହୁଛି କ୍ଷୀର ଯାଉଛି, ମୋର କ୍ଷୀର ଯାଉଛି। ଗରିବ ଲୋକଟେ ତାର କେତେ ଦିନ ହେଲା ଏମିତି କ୍ଷୀର ଗଲାଣି, ସଦାବେଳେ କହୁଛି ମୋର କ୍ଷୀର ଯାଉଛି, କ୍ଷୀର ଯାଉଛି।
ବାଡ଼ ହେଇ କ୍ଷେତ ଖାଇଗଲେ, କାହାକୁ ଆମେ ବିଶ୍ୱାସ କରିବା?
ଆମେ ଆଉ କାହାକୁ ବିଶ୍ୱାସ? ପୁଲିସ ବାଲାଙ୍କୁ, ତାଙ୍କ ଇଏ ଅଧୀନରେ ଆମେ ଅଛୁ। ସେ ଯଦି ଇଏ ନ କରିବେ ତାହେଲେ କରିବା ଆଜ୍ଞା କିଏ ସେ ଆଜ୍ଞା? ଏଇଟା କ'ଣ କରାଯାଉ, କ'ଣ କରିବା କଥା? ଏଇସବୁ କହି କ'ଣ କରାଯାଉ ଏଇଟା?
ଶୁଣୁଥିଲେ, ସ୍ଥାନୀୟ ଲୋକ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। କାରଣ ଯେହେତୁ ପୋଲିସକୁ ଭରସା କରି ଯିଏ ରାତିରେ ଲୋକ ଶୋଉଛନ୍ତି, ଗୋଟେ ଚନ୍ଦନପୁର ଭରସା ଲୋକ କରିକି, କିନ୍ତୁ ଦେଖିଲା ବେଳକୁ ଏଠି ଦେଖିଲା ବେଳକୁ ଅସଫଳ। କିନ୍ତୁ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ପୋଲିସ ଉପରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କାରଣ ପୋଲିସ ସୁରକ୍ଷା ଦେଉଛି କି ଚୋରି କରୁଛି, ଏଠି ବଡ଼ ବଡ଼ ପ୍ରଶ୍ନ ଉଠୁଛି। ଆମେ ଆଉ ଜଣେ ମଧ୍ୟ ଦୋକାନୀ ଭାଇ ଅଛନ୍ତି ମଧ୍ୟ, ଯେହେତୁ ସେ ଚା ଦୋକାନ କରୁଛନ୍ତି, ତାଙ୍କର କ୍ଷୀର ଚୋରି ହେବାର ସବୁତକ ସନ୍ଦେହ ତାଙ୍କ ଉପରକୁ ଯାଏ ଏବଂ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କ୍ଷୀର ଚୋରିକି ନେଇକି ଚନ୍ଦନପୁରରେ ହଲ୍ଲାବଲ୍ଲା ଏବଂ ଯେହେତୁ ଚନ୍ଦନପୁର ପୋଲିସ ମଧ୍ୟ ତା ଅଧିକାରୀମାନେ ମଧ୍ୟ ଚୋରି କରୁଛନ୍ତି, ଯେଉଁ ଛୋଟ ଅଧିକାରୀମାନେ ଅଛନ୍ତି, ହୋମଗାର୍ଡ଼ ମାନେ, ସେମାନେ ଯଦି କ୍ଷୀର ଚୋରି କରୁଛନ୍ତି ତାହେଲେ ସାଧାରଣ ଲୋକ କ'ଣ କରିବେ? ଏ ବଡ଼ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଆମ ସହିତ ଜଣେ ଅଛନ୍ତି ଆଉ ଜଣେ ଭାଇ ମଧ୍ୟ, ତାଙ୍କୁ ମଧ୍ୟ ସନ୍ଦେହ କରାଯାଉଥିଲା, ଯେଉଁମାନଙ୍କର କ୍ଷୀର ଚୋରି କରୁଥିଲେ, ଯେଉଁ ବ୍ୟକ୍ତିଙ୍କର କ୍ଷୀର ଚୋରି ହେଉଥିଲା, ତାଙ୍କରି ସମ୍ମୁଖରେ ହେଉଛି ଏଇ ଚା ଦୋକାନଟି ଏବଂ ଏଇ ଚା ଦୋକାନକୁ ସେ ସନ୍ଦେହ କରୁଥିଲେ, କାରଣ କ୍ଷୀର ସେଇଠୁ ଆଣୁଥିଲେ ଏବଂ ଚା ବିକୁଥିଲେ ବୋଲି ତାଙ୍କର ଗୋଟେ ସନ୍ଦେହ ହେଉଥିଲା ଏବଂ ତାଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ମଧ୍ୟ ତାଙ୍କ ଭିତରେ ହେଇଛି। ଏବଂ ଯେହେତୁ ସେ ସିଓର ହେଇପାରୁନଥିଲେ କି କ୍ଷୀର କିଏ ନେଉଛି, କେଉଁଠି ଯାଉଛି, କ'ଣ ହେଇପାରୁଛି ବୋଲି, ସେ ମଧ୍ୟ 5-7 ଦିନ ହେଲାଣି ଗୋଟେ CCTV ସେପଟ ଲଗେଇଥିଲେ ଏବଂ ଯେହେତୁ CCTVରେ ସିଏ କଏଦ ହେଲେ ଯେ ଆମ ଥାନାର ଜଣେ ହୋମଗାର୍ଡ଼ ଅଫିସ, ହୋମଗାର୍ଡ଼ ବାଲା ଜଣେ ନେଇଛନ୍ତି କ୍ଷୀର ଏବଂ ଆଜି ନୁହଁ, ମାସ ସାରା ଏମିତି ବହୁତ ଦିନ ହେଲାଣି 10 ପ୍ୟାକେଟ୍, 15 ପ୍ୟାକେଟ୍, 20 ପ୍ୟାକେଟ୍ ଏବଂ ବିଗତ କାଲି ପହରଦିନ ହେଲା 25 ପ୍ୟାକେଟ୍ ମଧ୍ୟ ସେ କ୍ଷୀର ଚୋରି କରିଛନ୍ତି। ଏବଂ ଯାହାକୁ ସେ ସନ୍ଦେହ କରୁଥିଲେ ତାଙ୍କ ପାଖରେ ଟିକେ ଆଲୋଚନା ମଧ୍ୟ ଟିକେ କରିବା ମଧ୍ୟ, ସେ କେତେ ଦୁଃଖ ପ୍ରକାଶ କରୁଛନ୍ତି, ଚୋର ନୁହଁ କିନ୍ତୁ ଦୁଃଖ ପ୍ରକାଶ କରୁଛନ୍ତି।
ହଁ, ଏ ବାରମ୍ବାର ଏମିତି ତାଙ୍କର ଆମର ପାଟିତୁଣ୍ଡ ହୁଏ। ସେ ସନ୍ଦେହ କରନ୍ତି ଯେ ମୁଁ କ୍ଷୀର ନେଇଯାଇଛି ବୋଲି। ବାରମ୍ବାର ପଚାରିଲେ ଆମକୁ ଖରାପ ଲାଗେ ଭାରି। ଆଉ ଏମାନେ ଯଦି ବର୍ତ୍ତମାନ ଥାନା ସାମ୍ନାରେ ଏମିତି ଘଟଣା ଘଟିବ, କ୍ଷୀର ଚୋରି ହେବ, ଏମାନେ ମାନେ ବର୍ତ୍ତମାନ ବାଡ଼ ହେଇକି କ୍ଷେତ ଖାଇଯିବେ, ଆମେମାନେ ସାଧାରଣ ଲୋକ କ'ଣ କରିବୁ?
ବିଗତ ଦିନରେ ସାଇକେଲ ମଧ୍ୟ ଗୋଟେ ଚୋରି
ସେଇଟା ମୁଁ ଯେହେତୁ ଜାଣିନି, ମୁଁ ଶୁଣିଛି ଏମିତି ମଧ୍ୟ ସାଇକେଲ ଚୋରି ହେଇଛି ବୋଲି।
ମଧ୍ୟ ଚୋରି କରୁଛନ୍ତି, କିନ୍ତୁ ଦେଖିବା ଆପଣ ଶାନ୍ତିରେ ଶୋଉଛନ୍ତି କାହା ଭରସା?
ଥାନା ବାଲାଙ୍କ ଭରସାରେ ଶୋଉଛୁ ଆଉ।
ସେମାନେ ଯଦି ଏମିତି କାମ କରିବେ ତାହେଲେ କେତେ ସୁରକ୍ଷିତ?
ଆମେ କେଉଁ ସୁରକ୍ଷିତ ହେବୁ? କ୍ଷେତ ବି ସେମାନେ ବାଡ଼ ଖାଇବେ, ବାଡ଼ ହେଇକି ମାନେ କ୍ଷେତ ଖାଇବେ, ଆମେ ସୁରକ୍ଷିତ କେମିତି ରହିବୁ? ଦାବି କରିବା ପ୍ରଶାସନକୁ ଆମେ ଦାବି କରୁଛୁ କେମିତି ଏଇଟା କାର୍ଯ୍ୟାନୁଷ୍ଠାନ କରାଯାଉ।
ରାତିରେ ଯେଉଁମାନେ ଜଗୁଛନ୍ତି ତାଙ୍କୁ ସଚେତ ଅଫିସର ମାନଙ୍କୁ
ନିହାତି ଏଇଟା ହେବା ଦରକାର, ନିହାତି ଏଇଟା ଏତିକି।
ଯେମିତିକି ଆପଣ ଶୁଣୁଥିଲେ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେମିତିକି କୁହନ୍ତୁ କଡ଼ା ଅଫିସର ମଧ୍ୟ ରାତିରେ ଜଗାଯାଉ ମଧ୍ୟ ଅପିଲ ମଧ୍ୟ ଲୋକ କରୁଛନ୍ତି। କାରଣ ଯେହେତୁ ଛୋଟ ଛୋଟ କର୍ମଚାରୀମାନେ ଏଇ ଛୋଟ ଛୋଟ କର୍ମକୁ ନେଇ ମଧ୍ୟ ଥାନା ବହୁତ ବଦନାମ ମଧ୍ୟ ଆମର ହେଉଛି ଏବଂ ସ୍ଥାନୀୟ ଲୋକମାନେ IIC ମଧ୍ୟ ଏଇଆ ଗୁହାରି କରିଛନ୍ତି ଆମ କ୍ୟାମେରା ମାଧ୍ୟମରେ ମଧ୍ୟ, ସଚୋଟ ଅଫିସରମାନଙ୍କୁ ରାତିରେ ଜଗାଯାଉ ଏବଂ ଯେଉଁ ସେ ରାତିରେ ନିଦ୍ରାରେ ଯେଉଁ ଅଚିନ୍ତାରେ ସେମାନେ ଶୋଉଥିଲେ ସେ ଭରସାଟାକୁ ପୁଣି ରିଟର୍ଣ୍ଣ ତାଙ୍କୁ କରାଯାଉ। ପୁରୀରୁ ଅଶ୍ୱିନୀ ସେନାପତି ସହିତ ଅମୂଲ୍ୟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।